ୟା କୁନ୍ଦେନ୍ଦୁ ତୁଷାର ହାର ଧବଳା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ୱେତ ପଦ୍ମାସନା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବ ସଦା ବନ୍ଦିତା। କୁନ୍ଦ ଫୁଲ, ଚନ୍ଦ୍ରମା, ତୁଷାର ଓ ମୋତିହାର ଭଳି ଧବଳ ବର୍ଣ୍ଣ ଯେଉଁ ବିଦ୍ୟାଧିଷ୍ଠାତ୍ରୀ ଦେବୀ ସରସ୍ୱତୀ, ଯିଏ ଶ୍ୱେତ ବସ୍ତ୍ର ଧାରଣ କରନ୍ତି, ଯାହାଙ୍କ ହାତରେ ବୀଣାଦଣ୍ଡ ଶୋଭା ପାଉଥାଏ, ଯିଏ ଶ୍ୱେତ ପଦ୍ମ ଉପରେ ଆସୀନା, ବ୍ରହ୍ମା, ବିଷ୍ଣୁ, ଶଙ୍କର ଓ ଅନ୍ୟ ଦେବତାଗଣ ଯାହାଙ୍କର ସର୍ବଦା ବନ୍ଦନା କରନ୍ତି, ସେହି ସମ୍ପୂର୍ଣ୍ଣ ଜଡ଼ତା ଓ ଅଜ୍ଞାନ ଦୂରୀକାରିଣୀ ଦେବୀ ମା ସରସ୍ୱତୀଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପାଳନ କରାଯାଏ ସରସ୍ୱତୀ ପୂଜା। ମାତା ସରସ୍ୱତୀଙ୍କୁ ଜ୍ଞାନର ଦେବୀ କୁହାଯାଏ। ବ୍ରହ୍ମାଙ୍କର ସହଚରୀ ଓ ଶକ୍ତି ରୂପେ ବିଦିତା ମା ସରସ୍ୱତୀ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ସ୍କୁଲ, କଲେଜ ଓ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମାଙ୍କର ସ୍ୱତନ୍ତ୍ର ପୂଜା ହେଉଛି। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗହଳି ଚହଳି ଲାଗିଲାଣି। ଋତୁରାଜ ବସନ୍ତ ମନ୍ଦ ମଳୟରେ ଫୁଲର ସୁରଭି ଭରି ସ୍ୱାଗତ କରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ। ମାଘ ଶୁକ୍ଳ ପଞ୍ଚମୀରେ ଶୁକ୍ଳ ପ୍ରତିପଦଠାରୁ ଆରମ୍ଭ ହୋଇଥାଏ ଗୁପ୍ତ ନବରାତ୍ର। ଏହି ଗୁପ୍ତ ନବରାତ୍ରରେ ଦୈବୀ ଶକ୍ତିଙ୍କର ପୂର୍ଣ୍ଣ ପ୍ରଭାବ ଥାଏ। ମା ଯୋଗମାୟା ଆଦିଶକ୍ତିଙ୍କ କଣ୍ଠରୁ ସରସ୍ୱତୀ ସମ୍ଭୂତା। ମା ସରସ୍ୱତୀ, ମା ଲକ୍ଷ୍ମୀ, ମା କାଳୀ ତିନୋଟି ସ୍ୱରୂପ ଆଦିଶକ୍ତିଙ୍କର। ମାଘ ଶୁକ୍ଳ ପଞ୍ଚମୀରେ ଆଦିଶକ୍ତି ମହାସରସ୍ୱତୀଙ୍କୁ ସ୍ୱତନ୍ତ୍ର ରୂପରେ ପୂଜା କରାଯାଏ। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଏହି ଦିନକୁ କୌମୁଦୀ ମହୋତ୍ସବ ରୂପେ ପାଳନ କରୁଥିଲେ। ଫୁଲରେ ରାଜଉଆସ ସଜା ହେଉଥିଲା। ଫୁଲର ଦୋଳିରେ ରାଜାରାଣୀ ବସି ଦୋଳି ଖେଳୁଥିଲେ। ପ୍ରଜାମାନେ ଆସି ରାଜ ଉଆସରେ ଭୋଜନ କରୁଥିଲେ। ମାଘ ପଞ୍ଚମୀରେ ଗୋପୀମାନେ ମଧ୍ୟ କୃଷ୍ଣଙ୍କ ସହ ରାସ ଉତ୍ସବ ମନାଉଥିଲେ। ମାଘ ଶୁକ୍ଳ ପଞ୍ଚମୀରେ ଶ୍ରୀଜୀଉମାନଙ୍କର ଘୋଡ଼ା ବସ୍ତ୍ର କଢ଼ାଯାଇ ଜାମା ଲାଗି ବସ୍ତ୍ର ପିନ୍ଧାଯାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଭକ୍ତ ତିଥିରେ ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ରଥଯାତ୍ରାର ରଥ ନିର୍ମାଣ ନିମନ୍ତେ ପ୍ରଥମ କରି ରଥକାଠ ବନ ବିଭାଗରୁ ଶ୍ରୀକ୍ଷେତ୍ରକୁ ଆସିଥାଏ। ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ପାଳନ ସହ ଏହି ତିଥିରୁ ବେଣ୍ଟଯାତ୍ରା ଆରମ୍ଭ ହୋଇ ଦୋଳ ଯାଏଁ ଚାଲିଥାଏ। ବୈଷ୍ଣବମାନଙ୍କ ମତରେ ଏହି ବେଣ୍ଟଯାତ୍ରା ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନଗମନ ସମୟ। ଶାସ୍ତ୍ର ଅନୁସାରେ ଶ୍ରୀପଞ୍ଚମୀ ଦିନ ବିବାହ ନିର୍ବନ୍ଧ କାର୍ଯ୍ୟ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ମାଗୋ ଶାରଦେ ବରଦେ ବିଦ୍ୟାଦାୟିନୀ, ତବ ବୀଣା ଝଙ୍କାରରେ ବସନ୍ତ ମଳୟ ଝରେ। ଜଗତ ଜନନୀ ଗୋ ମରାଳ ବାହିନୀ, ଜୟ ଜୟ ବିଧିଶ୍ୱତା, ଶ୍ୱେତାଙ୍ଗ ଶ୍ୱେତପଦ୍ମା ଶ୍ୱେତ ବସ୍ତ୍ରାବୃତା। Bureau report, live life Odia.